ସମ୍ବାଦ ସାହିତ୍ୟଘର ଭଞ୍ଜନଗର ତରଫରୁ ଘୁମୁସରର ବିଶିଷ୍ଟ ଜ୍ୟୋତିର୍ବିଦ, ସାହିତ୍ୟିକ ତଥା ଭଞ୍ଜ ଗବେଷକ ସ୍ବର୍ଗତ ପଣ୍ଡିତ ଶ୍ରୀଧର ଶତପଥୀଙ୍କ 23ତମ ଶ୍ରାଦ୍ଧ ଦିବସ ଅବସରରେ ସ୍ମୃତିଚାରଣ ସଭା ଓ ବିଷୁବ କବିତା ଆସର କାର୍ଯ୍ୟକ୍ରମ କୋଭିଡ କଟକଣା ପାଳନ ପୂର୍ବକ ଭେଜିପଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହରେ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ବାଦ ସାହିତ୍ୟଘର ଭଞ୍ଜନଗରର ସଭାପତି ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ତଥା ବରିଷ୍ଠ ପ୍ରଧାନ ଶିକ୍ଷକ ନେତାଜୀ ବିଷୋୟୀ, ଦୁଇ ଜଣ ଉପଦେଷ୍ଟା ସମାଜସେବୀ ଶୂଳପାଣି ଶତପଥୀ ଏବଂ ଭଞ୍ଜ ଗବେଷକ ମନୋନନ୍ଦ ପତି, ବରିଷ୍ଠ ସଦସ୍ୟ ତଥା ଏବିଇଓ ଜଗବନ୍ଧୁ ଜେନା, ସମ୍ପାଦକ ତଥା ବରିଷ୍ଠ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନା, ସହ ସମ୍ପାଦକ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ ପ୍ରମୁଖ ମଞ୍ଚାସୀନ ରହି ପଣ୍ଡିତ ଶ୍ରୀଧର ଶତପଥୀଙ୍କ ସ୍ମୃତିଚାରଣ କରିବା ସହ ନିଜସ୍ୱ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ତଥା ସିଆର୍ସିସି ତ୍ରିନାଥ ବେହେରା, ସାଂସ୍କୃତିକ ସମ୍ପାଦକ ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ, ଅଧ୍ୟାପିକା ସୁଜାତା ସିଂ, ସଦସ୍ୟା ଶୁଭସ୍ମିତା ଦାସ, ସଦସ୍ୟ ସୁଦାମ ଦଳବରା, ଡାକ୍ତର ସୀମାଞ୍ଚଳ ପତି, ଅରୁଣାଚଳ ପତି, ଅଧ୍ୟାପକ ଗଙ୍ଗାଧର ଦାସ, ବାଳକୃଷ୍ଣ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବିନାରାୟଣ ମହାନ୍ତି, ସଂଗଠକ ସମ୍ପାଦକ ତଥା ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ସଦସ୍ୟ ଶଙ୍କର୍ଷଣ ତ୍ରିପାଠୀ, ସଂସ୍କୃତି ଗବେଷକ ସୁରେନ୍ଦ୍ରନାଥ ଶତପଥୀ, ସଦସ୍ୟ ସୁରେଶ ଚନ୍ଦ୍ର ସ୍ୱାଇଁ, ସାଂସ୍କୃତିକ କଳାକାର ଜଗଦୀଶ ପାଣିଗ୍ରାହୀ, ସଦସ୍ୟା ଉସ୍ମିତା ମଞ୍ଜରୀ ମିଶ୍ର, ସଦସ୍ୟ ଗୌରୀନନ୍ଦନ ହୋତା, ସଦସ୍ୟ ସୁଜାତା ଦାସ, ସଦସ୍ୟା ରାଜଲକ୍ଷ୍ମୀ ସାହୁ, ସିଆର୍ସିସି ନାରାୟଣ ମହାପାତ୍ର, ଭେଜିପଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡିତ ଶ୍ରୀଧର ଶତପଥୀଙ୍କ ସ୍ମୃତିଚାରଣ କରିଥିଲେ। ଉସ୍ମିତା ମଞ୍ଜରୀ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ ସଭାର ସଂଯୋଜନା କରିଥିଲେ। ଏହି ଅବସରରେ ଉପଦେଷ୍ଟା ତଥା ବିଶିଷ୍ଟ ଭଞ୍ଜ ଗବେଷକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମନୋନନ୍ଦ ପତିଙ୍କୁ ପଣ୍ଡିତ ଶ୍ରୀଧର ଶତପଥୀ ସ୍ମୃତି ଫାଉଣ୍ଡେସନ ତରଫରୁ ଶ୍ରୀଧର ସ୍ମୃତି ସମ୍ମାନ 2021 ପ୍ରଦାନ କରାଯାଇଥିଲା। ପଣ୍ଡିତ ଶ୍ରୀଧର ଶତପଥୀଙ୍କ ସୁପୁତ୍ର ସୁରେନ୍ଦ୍ରନାଥ ଶତପଥୀ ଏଥିରେ ସହଯୋଗ କରିଥିଲେ। ପବିତ୍ର ପଣା ସଂକ୍ରାନ୍ତି ହେତୁ ପଣା ବଣ୍ଟନ ସହ ଓଡ଼ିଆ ନବବର୍ଷ ପାଳନ କରାଯିବା ସହ ବିଷୁବ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ବରିଷ୍ଠ ସଦସ୍ୟ ରବିନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Isha news Odia.